ଖୁସି ଲାଗୁଛି, ଆମର ଏ ପୋଲସରାରେ 100 ରୋଗୀରୁ ଅଧିକ ପେସେଣ୍ଟ ହେଉଛନ୍ତି, ଯାହାକି ସବୁ ପେସେଣ୍ଟ ମାନେ ବହୁତ ଖୁସି ହେଉଛନ୍ତି, କାହିଁକିନା ଆଜି ବୁଢ଼ାବୁଢ଼ୀ ମାନେ କିଏ ଘରେ ପଚାରୁନାହାନ୍ତି ନା। ଏଠି ଯେଉଁ ଏତେ ଭଲ ସଂଖ୍ୟାରେ ମାତ୍ରା ଆସୁଛନ୍ତି, ବହୁତ ଖୁସି ଲାଗୁଛି। ବହୁତ ଭଲ ଚାଲିଛି, ବହୁତ ଖୁସି ବି ହେଉଛନ୍ତି ବାପା ମା ମାନେ। ସାର୍, ଆମେ ବାପା ମାଆଙ୍କୁ ପଚାରିକି ଆମେ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ଯାଇଥିଲୁ। ବହୁତ ଭଲ ଲାଗିଲା। ସେଠି ପଚାରିଲୁ, ବାପା, ଆମକୁ ଏଠି ଖାଇବା ଭଲ ମିଳୁଛି? କହିଲେ, ହଁ ମା, ଏଠି ଖାଇବା ଭଲ ମିଳୁଛି, ଶୋଇବା ମିଳୁଛି, ଖାଦ୍ୟ ବହୁତ ଭଲ ଲାଗୁଛି, ଚିକିତ୍ସା ବି ବହୁତ ଭଲ। ତ ବହୁତ ଖୁସି ଲାଗୁଛି ଶୁଣିକି।
ଦେବେଶ କୁମାର ସାହୁ। ଆଜି ବହୁତ ଭଲ ଭାବେ କାର୍ଯ୍ୟକ୍ରମ ଚାଲିଛି। ଲୋକମାନଙ୍କର ଡାଇବେଟିସ୍ ଆଉ ବିପି ମାପି ଶଙ୍କର ଚକ୍ଷୁ ଚିକିତ୍ସାଳୟ ମାଗଣାରେ ପରଳ କାଢ଼ିବା ପାଇଁ ନିଆଯିବ ଓ ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା ସହିତ ସେମାନଙ୍କୁ ଯିବା ଆସିବା ବି ଗମନାଗମନ ସହିତ ସେମାନଙ୍କୁ ମାଗଣାରେ ଦିଆଯିବ। ବହୁତ ଦୂର ଦୂରାନ୍ତରୁ ଆସି ଏଠି ପରୀକ୍ଷା କରୁଛନ୍ତି ଆଉ ପ୍ରାୟ 100ରୁ ଉର୍ଦ୍ଧ୍ୱ ରୋଗୀ ଆଜି ହେଉଛନ୍ତି। ବହୁତ ଖୁସି ଲାଗୁଛି ଯେ ବହୁତ ଦୂରରୁ ସବୁ ଆସୁଛନ୍ତି। ଯେହେତୁ ବାପା ମା ମାନଙ୍କୁ କିଏ ପଚାରନ୍ତିନି ଗାଁ ଗଣ୍ଡାରେ, ତାଙ୍କ ପୁଅମାନେ ପଚାରନ୍ତି। ଏଠି ଆସି ଯେହେତୁ ମାଗଣା ଦ୍ୱାରା ହେଇପାରୁଛି ବୋଲି ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ନଳିନୀକାନ୍ତ ରାଉତ, ଶଙ୍କର ଚକ୍ଷୁ ଚିକିତ୍ସାଳୟ, ସମରଜୋଡ଼। ସାର୍, ଆମେ ହସ୍ପିଟାଲ ଷ୍ଟାର୍ଟିଂ ହେବା ଦିନଠୁ ଆମର ପୋଲସରା ପାଇଁ ଆମେ ପ୍ରଥମେ ଏ ବ୍ଲକକୁ ଆସିଲୁ। ଯେଉଁ ମା ଦକ୍ଷିଣକାଳୀ ଯୁବକ ସଂଘ ଯେଉଁ ପୋଲସରା ଅଛନ୍ତି, ତାଙ୍କ ଦ୍ୱାରା ହିଁ ଏ ବ୍ଲକ ଅନ୍ତର୍ଗତ ଆମେ ପ୍ରଥମ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରିଥିଲୁ। ଦେନ୍ ତା ପରଠୁ ଆମେ ପ୍ରତିବର୍ଷ ଯେମିତି ହେଲେ ତିନିଟା କି ଚାରିଟା ଯେମିତି ହେଲେ ଏ ଶିବିର ସେମାନେ ଅନୁଷ୍ଠିତ କରୁଛନ୍ତି। ସେ ଅନୁଷ୍ଠାନରେ ଆଜି 18/11/2022 ଶୁକ୍ରବାର ଦିନ ଏଇଠି ଯେଉଁ ପୋଲସରାର ଯେଉଁ ବଜାର ସାହି ପାଠ୍ୟଘରଠାରେ ମା ଦକ୍ଷିଣକାଳୀ ଯୁବକ ସଂଘ ଦ୍ୱାରା ମିଳିତ ଆନୁକୂଲ୍ୟରେ ଗୋଟେ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଉଛି। ସାର୍, ସେମାନେ ଯେଉଁ ଯୁବକ ସଂଘ ଅଛନ୍ତି, ସେମାନେ ପ୍ରତି ଗାଁ ଗାଁ, ଘର ଘର ଯାଇକି ପୁରା ବ୍ଲକର ମିନିମମ୍ 25ଟା ଗାଁ, ତା ଅର୍ଥ ଗୋଟେ ପାଞ୍ଚଟା ପଞ୍ଚାୟତରେ ବହୁତ ଇଏ କରିଛନ୍ତି, ମାନେ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି। ଏବଂ ସେ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ 62 ରେଜିଷ୍ଟ୍ରେସନ ହେଇଛି। 62ରୁ ଆମର ଗ୍ଲୋକୋମା ଚେକଅପ୍ ଇଏ 12 ଜଣଙ୍କର ହେଇଛି, ରେଟିନା ଚେକଅପ୍ 8 ଜଣଙ୍କର ହେଇଛି ଏବଂ ବର୍ତ୍ତମାନ ପାଇଁ ପରଳ 25 ଜଣଙ୍କର ଯେଉଁ ପରଳ ଚିକିତ୍ସା ପାଇଁ, ମାଗଣା ପରଳ ଚିକିତ୍ସା ପାଇଁ ବର୍ତ୍ତମାନ ପୁନଃ ଚିହ୍ନଟ କରାଯାଇଛି।
ମାନଙ୍କୁ ନେଇକି?
ସାର୍, ଆପଣ ଯେକୌଣସି ଅନୁଷ୍ଠାନ କରନ୍ତୁ, ଇଏ ମେ ବି I ଅନୁଷ୍ଠାନ କିମ୍ବା ଇଏ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁ ବି ଅନୁଷ୍ଠାନ କରିବେ, ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ଯେଉଁ ବି ଅନୁଷ୍ଠାନ କରିବେ, ଏଥିରେ ଯୁବବର୍ଗ, ଯୁବଗୋଷ୍ଠୀଙ୍କର ଆପଣଙ୍କର ଯେମିତି ହେଲେ ତାଙ୍କର ଇଏ ଦରକାର। ସାର୍, ଆମେ ସମସ୍ତ ବୃଦ୍ଧ ଏବଂ ବୃଦ୍ଧ ମହିଳାଙ୍କୁ କହିବୁ, 40 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିମାନେ କିମ୍ବା ଆମର ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ସମସ୍ତ ବୃଦ୍ଧ ଏବଂ ବୃଦ୍ଧାମାନେ, ମାନେ 40 ଏଜ୍ ଏବଂ ସମସ୍ତେ ଆସି ଏ ଯେକୌଣସି ଯେଉଁ ପରଳା ଚିକିତ୍ସା ମାଧ୍ୟମରେ ହଉ କିମ୍ବା I ହସ୍ପିଟାଲରେ ହଉ, ସେମାନଙ୍କର ନିୟମିତ ଭାବେ ବର୍ଷକୁ ଥରେ ଆଟଲିଷ୍ଟ ସେମାନଙ୍କର ଆଖିର ଚକ୍ଷୁ ପରୀକ୍ଷା କରନ୍ତୁ ଏବଂ ତାର ଗ୍ଲୁକୋମା ଚେକଅପ୍ ମଧ୍ୟ କରନ୍ତୁ, ଯେଉଁଟାକି ଶଙ୍କର ଚକ୍ଷୁ ଚିକିତ୍ସାଳୟ ଅଣ୍ଡରରେ ଏଭ୍ରି ଶିବିରରେ ସେଇଟା ମାଗଣା ପ୍ରୋଭାଇଡ଼ କରାଯାଉଛି।